ବାବା ଠାକୁର ସିଧା ଆସି ଏଠି କେମିତି ପହଞ୍ଚିଲେ ସେଇଟା ଏବେ ବି ମୁଁ ବୁଝିପାରୁନି। ଡିଏନଏ ଟେଷ୍ଟ ପାଇଁ ସେ ଲୋକଟା ସାମ୍ପଲ ନେଇକି ଯିବା ପରେ ସେ ହଠାତ୍ ଆସି ପହଞ୍ଚିଗଲେ।
ଡିଏନଏ ଟେଷ୍ଟ ପାଇଁ ଗୌରୀ ରାଜି ହେଇଗଲା? ସେମାନେ ତା ବାପା ମା ବୋଲି ସେ ତ କାଲି ପର୍ଯ୍ୟନ୍ତ ରାଜି ହଉନଥିଲା। ଆରେ ରାତିରେ ଏମିତି କଣ ହେଇଗଲା ଯେ ରାତି ପାଇବା ଆଗରୁ ସେ ସେଠି ପହଞ୍ଚିଗଲା ଆଉ ଡିଏନଏ ଟେଷ୍ଟ ପାଇଁ ବି ରାଜି ହେଇଗଲା?
ମୁଁ ନିଜେ ବି ବୁଝିପାରୁନି ଏସବୁ କେମିତି ହେଲା।
ଗୌରୀ ଏବେ କୋଉଠି? ସେ ବାବା ଠାକୁରଙ୍କ ସାଙ୍ଗରେ କିଛି କଥା ହେଲାଣି?
ହଁ, ଏତେ ଦିନ ପରେ ତାଙ୍କୁ ଦେଖା ହେଲା ତ ସେ ଖୁସିରେ କଥା ହେଇଛନ୍ତି।
ଏତେବେଳେ ତାକୁ ଆସିବାର ଥିଲା ଯେତେବେଳେ ସବୁ କିଛି ଆମ ହାତ ମୁଠାକୁ ଆସିଯାଉଛି। ହଉ ଛାଡ଼ ସେ କଥା, ତୁ ଏବେ ଗୌରୀକୁ ନେଇକି ଫେରି ଆସ।
ମାମା, ଗୌରୀ ଆମଠାରୁ ଅଲଗା ହେଇ ରାୟ ସାହେବଙ୍କ ସହିତ କ'ଣ କଥା ହେବା ପାଇଁ ଯାଇଛନ୍ତି।
ଏମିତି କଣ କଥା ହବ ଯେ ତମ ଆଗରେ ନ ହେଇକି ଯାଇକି ଅଲଗା କଥା ହଉଛନ୍ତି? ତୁରନ୍ତ ଯାଇକି ଶୁଣ ସେମାନେ କଣ କଥା ହଉଛନ୍ତି।
ମାମା, ମୁଁ ଗଲେ ଯଦି ରାୟ ସାହେବ
ନଗଲେ ସବୁ କିଛି ଆମ ହାତ ମୁଠାରୁ ଖସି ଯାଇପାରେ। ସାମନ୍ତରାୟ ପରିବାରର ଭଲ ହଉ ଏଇଟା କଣ ତୁ ଚାହୁଁନୁ?
ହଁ, ଠିକ ଅଛି, ମୁଁ ଯାଉଛି। ପଛପଟକୁ ଯିବାର ବାଟ କୋଉଟା?
ବାବା, ମୋ ସ୍ୱାମୀ ତମକୁ ସାକ୍ଷାତ କରିବା ପାଇଁ ଯୋଉ ଫୋନ କଲଟା କରିଥିଲେ, ସେଇଟା କେତେ ଦିନ ତଳର ଘଟଣା?
ବର୍ଷେ ବି ହବନି, ପ୍ରାୟ 7 ମାସ ତଳର ଘଟଣା ଏଇଟା।
ବଲ୍ଲଭର ପ୍ରଥମ ସ୍ତ୍ରୀ ପ୍ରତୀକ୍ଷା 6 ମାସ ତଳେ ପୋଡ଼ି ହେଇକି ମରିଛି।
7 ମାସ? ତାର ମାସକ ପରେ ହଠାତ୍ ତାଙ୍କ ପ୍ରଥମ ସ୍ତ୍ରୀ ମରିଗଲେ। ଏସବୁ ଷଡ଼ଯନ୍ତ୍ର ନୁହେଁ ତ?
ଗୌରୀ, କଣ ହେଲା ମା?
ବାବା, ତମେ ନିଶ୍ଚିନ୍ତ ଯେ 7 ମାସ? ଠିକ 7 ମାସ?
ହଁ, ମୋର ଠିକ ମନେ ଅଛି, 7 ମାସ।
ମୋ କହିବାର ମାନେ ଏଇଟା ଭାବେ କି ଯେ ମୁଁ ଆପଣ, ମୁଁ ବାବାଙ୍କ ସାଙ୍ଗରେ ଅଲଗାରେ କଥା ହେବାକୁ ଆସିଛି, ଆଉ ଆପଣ ଏଠି?
ନା, ମାମା ପଚାରିଲେ ଆମେ କେତେବେଳେ ଫେରିବା, ମୁଁ ସେଇ କଥା ପଚାରିବାକୁ ଆସିଲି।
ଆଉ ଟିକେ ପରେ ଯିବା।
ଠିକ ଅଛି।
ବାବା, ଏବେ ମତେ ଫେରିବାକୁ ହବ।
ଚାଲ ମା, ମା ସାଙ୍ଗରେ ଦେଖା ହେଇକି ଯିବୁ।
ଆପଣ ବି ଯାହା କହୁଛନ୍ତି ଏକଦମ।
ଏବେ ମତେ ଯିବାକୁ ହବ। ପୁଣି କେବେ ଆସିବୁ ମା? ଏବେ ତ ମୁଁ ନିୟମିତ ଆସିବି। ଯେତେବେଳେ ବି ତମର ମତେ ଦେଖିବାକୁ ଇଚ୍ଛା ହବ, ମତେ ଫୋନ୍ କରି ଜଣେଇଦେବ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଆମର ତ ତତେ ସବୁ ସମୟରେ ଦେଖିବାକୁ ଇଚ୍ଛା ହବ। ଏତେ ଦିନ ପରେ ପାଇଛୁ, ଛାଡ଼ିବାକୁ କଣ ଇଚ୍ଛା ହବ?
ମୁଁ ବି ଏଠିକି ବାରମ୍ବାର ଆସିବାକୁ ଚାହିଁବି, କିନ୍ତୁ ଏବେ ମୋତେ ଫେରିବାକୁ ପଡ଼ିବ, କାରଣ ଘରେ ନନ୍ଦୁ ଅଛନ୍ତି, ମୋ ଝିଅ, ସେ ମୋତେ ଅପେକ୍ଷା କରିଥିବେ।
ବାବା, ମୁଁ ପରେ ଆସିବି।
ହଉ, ମତେ ଏବେ ଯିବାକୁ ହବ। ଝିଅକୁ ଦେଖିବାକୁ ଆସିଥିଲି, ଝିଅର ସବୁ ଭଲ ଦେଖିଲି। ମୁଁ ଏବେ ଗାଁକୁ ଫେରିବି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଫେରିବାର ବନ୍ଦୋବସ୍ତ କରିଦେବି।
ନା ବାବା, ତମେ ଏତେ ଦିନ ପରେ ଆସିଛ ଆଉ ମୁଁ ତମ ସହିତ ଭଲରେ ଦିପଦ କଥା ବି ହେଇନି, ଆଉ ତମେ ଚାଲିଯିବ କହୁଛ। ନା, ମୁଁ ତମକୁ ଏମିତି ଛାଡ଼ି ପାରିବିନି।
ଆରେ ମା ଗୌରୀ, ଗାଁ କଥା ତ ତୁ ଜାଣିଛୁ। ସେଠି ଲୋକଙ୍କ ଦେହ ପା ଖରାପ ହେଲେ ମତେ ଖୋଜିବେ, ମୋରି ପାଖକୁ ଆସିବେ। ତାଙ୍କ ଦେଖାଶୁଣା କରିବା ପାଇଁ ମତେ ହିଁ ଯିବାକୁ ପଡ଼ିବ।
ମୁଁ ବି ସବୁଦିନ ପାଇଁ ତମକୁ ଏଠି ଅଟକେଇ ରଖିବା କଥା କହୁନି। ତମେ ନିଶ୍ଚୟ ଯିବ ବାବା, କିନ୍ତୁ ଏବେ ନୁହଁ କି ଆଜି ବି ନୁହଁ। ତମେ ମୋ ପାଖରେ କିଛି ଦିନ ରହିବ, ତାପରେ ଯାଇକି ଯିବ।
ଗୌରୀ, ବାବା ଠାକୁର ସହରୀ ଚଳଣିରେ ଅଭ୍ୟସ୍ତ ନୁହନ୍ତି। ଏଠି ରହିଲେ ତାଙ୍କର କିଛି ଅସୁବିଧା ହେବନି ତ?
ଅସୁବିଧା କାହିଁକି ହେବ? ଆରେ ତାଙ୍କର ଯେମିତି ଅସୁବିଧା ନ ହେବ ସେସବୁ ଦେଖିବା ଦାୟିତ୍ୱ ଆମର। ସମୁଦି ଏତେ ବାଟରୁ ଆସିଛନ୍ତି, ଏମିତି ଚାଲିଗଲେ ଆମ ପାଇଁ ନିନ୍ଦା ହେବନି?
ବାବା ମୋ ପାଖରେ ରହିବେ।
ଆରେ ମା, ତୁ ମୋ କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି। ତମେ ମୋ ସାଙ୍ଗରେ ଯିବ ଆଉ ମୋ ପାଖରେ ହିଁ ରହିବ।
ଆପଣଙ୍କୁ ଯିବାକୁ ପଡ଼ିବ ଆଉ ରହିବାକୁ ବି ପଡ଼ିବ। ଆପଣ ସାମନ୍ତରାୟ ପରିବାରର ଅତିଥି। ଆସନ୍ତୁ ଆସନ୍ତୁ।
ଆସୁଛି ବାବା, ଆସୁଛି ମା।
ଗୌରୀ ରାତି ଅଧରେ ଘରୁ ଗୋଡ଼ ବାହାର କରି ରମାକାନ୍ତ ରାୟଙ୍କ ଘରକୁ ଗଲା। ମନ୍ଦିର ଭିତରେ ସେ ଅଚେତ ହେଇ ପଡ଼ିଥିଲା। ଆଉ ଯେମିତି ତାର ଚେତା ଆସିଲା, ସେ ସେଇ ରାତି ରାତି ବାହାରିକି ଚାଲିଗଲା। ମତେ କାହିଁକି କେମିତି କେମିତି ଲାଗୁଛି ଭାଉଜ, ମତେ କିଛି ଭଲ ଲାଗୁନି।
କରେକ୍ଟ। ଆମକୁ ନଥିଙ୍ଗ ସେଇଂ, ଷ୍ଟ୍ରେଟ୍ ଗୋଇଂ। ଆଉ ଯେତେବେଳେ ସେଇଂ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯିବି, ଗୌରୀ ବିକମ୍ ମ୍ୟାଡ୍। ନା ନା, ମୁଁ ବୁଝିପାରୁନି। ବଡ଼ ଭାଇ ମ୍ୟାଡ୍, ପ୍ରଣତି ମ୍ୟାଡ୍, ଶେଷରେ ଗୌରୀ ବି ମ୍ୟାଡ୍। What happening ଅପା?
ସୁନିତା, ତତେ କ'ଣ ଲାଗୁଛି ଗୌରୀ ପାଗଳି ହେଇଯାଇଛି?
ୟେସ୍।
No, yes, no, no.
ତୁ ହଠାତ୍ ଏମିତି କ'ଣ ପାଇଁ କହିଲୁ?
ବଡ଼ ମାମା, ଗୌରୀ ଗୋଟେ ନର୍ମାଲ ଝିଅ ପରି ଆଦୌ ବି ଲାଗୁନି।
ଗୌରୀ ନର୍ମାଲ ନୁହେଁ କି ଗୌରୀକି ନେଇ ଯାହା ସବୁ ଘଟୁଛି ସେଇଟା ବି ନର୍ମାଲ ନୁହେଁ। ମନ୍ଦିର କବାଟ ଖୋଲିବାକୁ ନେଇ ମୋର ଯାହା ଅବସ୍ଥା ହେଲା ସେଇଟା କ'ଣ ସ୍ୱାଭାବିକ?
ସାନ ମାମୁଁ ନ ଫେରିବା ଯାଏଁ ଏକ୍ଜାକ୍ଟ କଥାଟା କ'ଣ ଜଣାପଡ଼ିବନି।
ବାବା ଠାକୁର ପ୍ରଣାମ। ବସନ୍ତୁ ବସନ୍ତୁ। ପୁରବୀ, ଇଏ ହେଉଛନ୍ତି ବାବା ଠାକୁର, ଗୌରୀର ବାପା।
ଓ ସମୁଦି ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସମୁଦି।
କେମିତି ଅଛନ୍ତି ଆପଣ?
ଭଲ ଅଛି। ମୋ ମା ଜିଦ୍ଦି କଲା, କହିଲା ତମେ ଜମା ଯାଇପାରିବନି, ହାତ ଧରି ଟାଣି ଟାଣି ନେଇ ଆସିଲା। ଆଉ ସାନ ସମୁଦି ବହୁତ ବାଧ୍ୟ କଲେ, ତାଙ୍କ କଥା ଏଡ଼େଇ ପାରିଲିନି, ଚାଲି ଆସିଲି।
ଗୌରୀ ଆଉ ଶିବନାଥ ଆପଣଙ୍କୁ ବାଧ୍ୟ କରି ଆଣିଛନ୍ତି ତ ବହୁତ ଭଲ କରିଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି, ଆମକୁ ଅତିଥି ସତ୍କାର କରିବାର ସୁଯୋଗ ଦେଇଛନ୍ତି।
Yes, yes. He has taken our very much care at marriage time. Now, ଆମ ପାଳି।
ବାହାଘର ପରେ ଆଉ ଦେଖା ବି ହେଇନାହାନ୍ତି।
ସମୁଦି ରାତାରାତି ଆସିକି ପହଞ୍ଚିଛନ୍ତି। ସେ ପୁରାପୁରି କ୍ଳାନ୍ତ ହେଇ ପଡ଼ିଛନ୍ତି। ବୋଉମା, ତମେ ବାବାଙ୍କୁ ତମ ରୁମକୁ ନେଇକି ଯାଅ।
ବାପା ଠାକୁର ଗୌରୀ ପାଖରେ ରହିଲେ ମୁଁ ଗୌରୀକୁ କିଛି ବି ପଚାରି ପାରିବିନି।
ସମୁଦି, ମୁଁ ପଲ୍ଲବର ପିଇସୀମା। ଆପଣ ଗୌରୀ ସହିତ ଉପରକୁ ଯାଆନ୍ତୁ, ବାକି ସବୁ ବ୍ୟବସ୍ଥା ମୁଁ କରେଇ ଦେଉଛି।
ବାବା, ଚାଲ ଚାଲ ଯିବା।
ବାବା ଆସିଲ, ତମେ ଆସ ଆସ, ଏଇଠି ବସ।
ଆରେ ମା, ତୁ ମତେ କାହିଁକି ଅଟକଉଛୁ କହିଲୁ? ମୁଁ ତ ଗାଁକୁ ଚାଲି ଯାଇଥାନ୍ତି।
ବାବା, ତମ ସହିତ ମୋର ବହୁତ ଜରୁରୀ କଥା ଅଛି। ଏମିତି ଅନେକ କିଛି ତମକୁ କହିବାର ଅଛି। ଏମିତି କଥା ଯାହା କେବଳ ଆଉ କେବଳ ମୁଁ ତମକୁ ହିଁ କହିପାରିବି।
କ'ଣ ହେଇଛି ଗୌରୀ? କୋଉ କଥାକୁ ନେଇ ତୋ ମନରେ ଏତେ ଭୟ, ଏତେ ଆଶଙ୍କା? କ'ଣ ହେଇଛି?
କ'ଣ ହେଇଛି ସେ କଥା ମୁଁ ତମକୁ କେମିତି ବୁଝେଇବି ସେଇଟା ମୁଁ ନିଜେ ବି ଜାଣିନି ବାବା। କିନ୍ତୁ ଏ ଘରକୁ ପାଦ ଦେଲା ପରଠୁ ମୋ ସାମ୍ନାରେ ପ୍ରଶ୍ନ ପରେ ପ୍ରଶ୍ନ ଖାଲି ଜମା ହେଇ ଚାଲିଛି। ଏମିତି ବହୁତ ସମୟ ଆସିଛି ଯେତେବେଳେ ମୁଁ ବାଟ ଖୋଜି ପାଇନି ଆଉ ବାରମ୍ବାର ମନ ଚାହିଁଛି ତମ ପାଖକୁ ଯିବା ପାଇଁ। କିନ୍ତୁ ମୁଁ ଭାବିଥିଲି ତମେ ଏଠିକି ଆସିବ ଆଉ ସେତେବେଳେ ମୁଁ ତମକୁ ସବୁ କିଛି କହିଦେବି। କିନ୍ତୁ ତମ ଦେହ ଅସୁସ୍ଥ ହେବା ଯୋଗୁଁ ତମେ ଏଠିକି ଆସିପାରିଲନି ଆଉ ତମ ବଦଳରେ ଡାକ୍ତର ବାବୁ ଏଠିକି ଆସିଗଲେ। ଆଉ ଏସବୁ ବିଷୟରେ ମୁଁ ତାଙ୍କୁ କିଛି କହିପାରିଲିନି।
ତୋର ପ୍ରଶ୍ନ କ'ଣ?
ଏ ଘରକୁ ଆସିଲା ପରଠୁ ମୁଁ ଏମିତି ଅନେକ କିଛି ଦେଖିଲି ଯାହା ଆଦୌ ବି ସ୍ୱାଭାବିକ ନୁହଁ। ମତେ ଲାଗୁଛି ମୁଁ ଯାହା କିଛି ବି ଦେଖିଛି ସେ ସବୁ କିଛି ବାସ୍ତବ। କିନ୍ତୁ ବାବା, ଏ ଘରେ ମୋ କଥା କେହି ବି ବିଶ୍ୱାସ କଲେନି। ସମସ୍ତେ କହୁଛନ୍ତି ମୁଁ ଯାହା କିଛି ଦେଖିଛି ସେସବୁ ମୋର ଦୁଃସ୍ୱପ୍ନ।
ଅସ୍ୱାଭାବିକ କ'ଣ ଦେଖିଲୁ?
ମୋ ରୁମ୍ରେ କେହି ଜଣେ ଅଶରୀରର ଉପସ୍ଥିତି। ଆଉ ଜାଣିଛ ବାବା, ସେ ବାରମ୍ବାର ମୋ ରୁମ୍କୁ ଆସି ଛାଇ ପରି ମୋ ଚାରିପଟେ ଘୁରି ବୁଲୁଛି।
ଆରେ ଭୂତ ପ୍ରେତ ବୋଲି କିଛି ନାହିଁ ରେ ମା। ତା ଛଡ଼ା ସିଏ କୋଠରୀକୁ ଆସିପାରିବନି, କାରଣ ଏଠି ମା ତାରିଣୀ ଅଛନ୍ତି ପରା।
ସେଇଥିପାଇଁ ତ ମୋ ମନରେ ସନ୍ଦେହ ହେଉଛି। ତେଣୁ ମୁଁ ମାନି ବି ନେଇଥିଲି ମୁଁ ଯାହା ସବୁ ଦେଖିଛି ସେସବୁ ସତରେ ଗୋଟେ ଦୁଃସ୍ୱପ୍ନ ହିଁ ଦେଖିଛି। କିନ୍ତୁ ତାରି ଭିତରେ ମୋ ପ୍ରକୃତ ବାପା ଆସି ମୋ ସାମ୍ନାରେ ପହଞ୍ଚିଗଲେ। ଆଉ ତାପରେ ମୋ ମନରେ ପୁଣି ଥରେ ପ୍ରଶ୍ନ ଉଠିଲା। ସତରେ ବାବା, ମୋ ମନରେ ଝଡ଼ ଉଠିଥିଲା। କିନ୍ତୁ କାଲି ରାତିରେ ମା ତାରିଣୀ ଆସି ମୋତେ ସବୁ କିଛି କହିଗଲେ। ମୁଁ କୁଆଡ଼େ କାଲି ରାତିରେ ମନ୍ଦିରରେ ଯାଇ ଅଚେତ ହେଇକି ପଡ଼ିଥିଲି। କିନ୍ତୁ ମୋତେ ଲାଗୁଛି ମା ତାରିଣୀ ମୋ ସ୍ୱପ୍ନରେ ଆସି ମୋତେ ସବୁ କିଛି କହିଗଲେ।
ମା ଆସିଥିଲେ ତୋ ପାଖକୁ, କ'ଣ କହିଲେ ତତେ?
ତମଠୁ ଅଲଗା ହେଇକି ରମାକାନ୍ତ ରାୟଙ୍କ ସହିତ ଗୌରୀ କ'ଣ କଥା ହଉଥିଲେ ଏ କଥା ଜାଣିପାରିଲୁ?
ନା, ସେ କଥା ମୁଁ ଶୁଣିପାରିନି। ତେବେ ମୋର ଯେଉଁ ଧାରଣା, ରମାକାନ୍ତ ବାବୁଙ୍କ ସହିତ ଗୌରୀ ଆମ ବିଷୟରେ ହିଁ କଥା ହେଉଥିଲେ। ମୋତେ ଲାଗୁଛି ଗୌରୀ କୌଣସି କାରଣରୁ ଆମକୁ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ମୋ କାନରେ ଖାଲି ଏତିକି ପଡ଼ିଛି, ଗୌରୀ ରମାକାନ୍ତ ବାବୁଙ୍କୁ ପଚାରୁଥିଲେ, ତମେ ନିଶ୍ଚିତ ହେଇ କୁହ, ସମୟ 7 ମାସ ତ?
7 ମାସ? 7 ମାସ କ'ଣ?
ଜାଣିନି, ହେଇପାରେ ରମାକାନ୍ତ ବାବୁଙ୍କ ସହିତ ଆମର କେତେ ଦିନର ପରିଚୟ ସେ ବିଷୟରେ କଥା ହେଉଥିବେ।
ଏସବୁ କଥା କାହିଁକି ଉଠିଲା? ଗୌରୀ ତାଙ୍କୁ ଏସବୁ କଥା କାହିଁକି ପଚାରିଲା?
ହେଇପାରେ ଗୌରୀ କିଛି ଅନ୍ଦାଜ କରିପାରିଥିବେ।
ତାହେଲେ ଏଥିପାଇଁ ଦାୟୀ ହଉଛୁ ତୁ। ତତେ ବାରମ୍ବାର ସାବଧାନ ରହିବାକୁ କହିଛି। ତା ସହିତ ଏମିତି ସମ୍ପର୍କ ରଖ ଯେମିତି ତୋତେ ହିଁ ସେ କେବଳ ବିଶ୍ୱାସ କରିବ। ଗୋଟେ ଭଲ ସ୍ୱାମୀର ଅଭିନୟ କର, ଏକଥା ମୁଁ ତୋତେ କହିନି? ହେଲେ ତୁ ପାରିଲୁନି। ଆରେ ତୁ ପାରିଲୁନି ବୋଲି ସେ ଗୌରୀ ଆମକୁ ସନ୍ଦେହ କଲା। ଛାଡ଼, ତୋତେ କହି କିଛି ଲାଭ ନାହିଁ। ତୋ ଦ୍ୱାରା କାମଟା ହେଇପାରିବ ବୋଲି ମୋର ଭାବିବାଟା ହିଁ ଭୁଲ। ତୁ ମୋ କଥାକୁ ସିରିୟସଲି ନେଲୁନି କାହିଁକି ନା ତୁ ଏ ପରିବାରର ଭଲ ଚାହୁଁନୁ। ଆଜି ମତେ ପ୍ରଣତି କଥା ଠିକ ଲାଗୁଛି। ଗୌରୀ ପ୍ରତି ତୋ ମନରେ ଦୁର୍ବଳତା ଅଛି, ସେଇଥିପାଇଁ ତୁ ତୋ କାମ ଠିକରେ କରିପାରୁନୁ କି ନିଜକୁ ଠିକରେ ରଖିପାରୁନୁ।
ମାମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁକିଛି ସମ୍ଭାଳି ନେବି।
ତୋର ଆଉ କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ତୋର ଅଧିକ ଭୁଲ କରିବାଟା ଆମକୁ ରାସ୍ତା ମଝିରେ କାଙ୍ଗାଳ କରି ଛିଡ଼ା କରିଦେବ। ମୁଁ ବୈଶାଖୀ ସାମନ୍ତରାୟ, ତୀରରେ ପହଞ୍ଚିକି ତରି ବୁଡ଼େଇବା ମୁଁ ବରଦାସ୍ତ କରିପାରିବିନି।